ବଚନ ରଖିଲେ ରାଣୀ ପଣ୍ଡା। ବାଲେଶ୍ୱର ସଦର ଉପନିର୍ବାଚନରେ ବେଣୁଧର ବାରିକ ଓରଫ ବେଣୁ ମଉସାଙ୍କୁ ଖୁଲମଖୁଲା ସମର୍ଥନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରାଣୀ। ଅତୀତରେ ନିଜର ରୋକଠୋକ୍ କଥା ପାଇଁ ଚର୍ଚ୍ଚାର ଶିଖରରେ ରହିଥିବା ରାଣୀ ପ୍ରମାଣ କରିଛନ୍ତି ଯେ ଅର୍ଥ, ପ୍ରତିପତ୍ତି, ଦଳୀୟ ମାହୋଲଠାରୁ ଦୂରରେ ରହି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଥିବା ଜଣେ ଗରିବ ମଳି ମୁଣ୍ଡିଆ ଲୋକକୁ ସହଯୋଗ କରି ବେଣୁ ମଉସା ଏବେ ଚର୍ଚ୍ଚାର ଚରମ ଶିଖରରେ। ରାଣୀଙ୍କର ମହାନୀୟତା ଏବଂ ବିନା ଅର୍ଥ ଲୋଭରେ କିପରି ଜଣେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀକୁ ସେ ନିର୍ବାଚନ ପ୍ରଚାରରେ ସାହାଯ୍ୟ କରିଛନ୍ତି, ତାହା ରାଣୀଙ୍କ ବିଶାଳ ହୃଦୟକୁ ପରିଲକ୍ଷିତ କରୁଛି। ରାଣୀ ନିଜ ବଚନ ରକ୍ଷା କରି ଘୋଷଣା କରିଥିବା ବେଣୁ ମଉସାଙ୍କୁ ନୂଆ ସାଇକେଲଟିଏ ଦେବି ଏବଂ ସାଇକେଲ ପଛରେ ବସି ପ୍ରଚାର କରିବି, ତାହା ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ବେଣୁ ମଉସାଙ୍କ ସହିତ ଭୋଜନ ସାରିବା ପରେ ରାଣୀ ଆରମ୍ଭ କରିଛନ୍ତି ମାରାଥନ ପ୍ରଚାର। ବେଣୁ ମଉସାଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି ଭୋଟରଙ୍କଠାରୁ। ସ୍ୱାଧୀନ ଭାରତରେ ଯେ ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ଅଛି ଏବଂ ଲୋକସେବା କରିବାର ଅଧିକାର ଅଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ବେଣୁଧର ବାରିକ। ଆଉ ଜଣେ ନିର୍ଭୀକ ରୋକଠୋକ୍ କଥାବାଲି ରାଣୀଙ୍କ ସହଯୋଗ ବେଣୁ ମଉସାଙ୍କୁ ନିଶ୍ଚିତ ଜିତିବାର ସ୍ୱାଦ ଚଖାଇବ ବୋଲି ସାଧାରଣରେ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ମଉସା, ଟିକେ ପଛକୁ ଆସନ୍ତୁ।
ରନିଂ ତ ନ ମାନେ ହଲିବ ତ।
ଯେଉଁମାନେ କାମ କରୁଥିଲେ ତାକୁ ସବୁ ବାହାର କରିଦେଉଛନ୍ତି।
ଫଟୋ ଗୋଟେ।
କରୋନା ଲକଡାଉନ ଫକଡାଉନ ଇଏ ଚାଲିଛି, ସରକାର କହୁଛନ୍ତି ବାହାରକୁ ଆମେ ବିଶ୍ୱାସ
ସବୁ ଆସନ୍ତୁ, ସବୁ ଆସନ୍ତୁ।
ବଡ଼ ହାଇଫାଇ ଅଫିସର ଜଣେ ସେ ଫୋନ କରିଥିଲେ।